Very very sweet morning, ନମସ୍କାର। 24th February, Monday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଫାଲ୍ଗୁନ ଶୁକ୍ଳ ପ୍ରତିପଦା। ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣ ଯଦି ଚନ୍ଦ୍ରଙ୍କୁ ଦର୍ଶନ କରିବେ, ଆପଣଙ୍କର ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ। ଓମ୍ ନମ ଶିବାୟ ଜପ କରିବେ। ଓମ୍ ଚଂ ଚନ୍ଦ୍ରାୟ ନମ ଜପ କରିକି ଚନ୍ଦ୍ରମାଙ୍କୁ ଆପଣ ପ୍ରଣାମ ନମସ୍କାର କରନ୍ତୁ। ଆପଣଙ୍କୁ କିଛି ସମୟ ୱାଚ୍ କରନ୍ତୁ, ଦେହରେ ଚନ୍ଦ୍ରଙ୍କର କିରଣ ପକାନ୍ତୁ। ଆପଣଙ୍କର ଚନ୍ଦ୍ରଙ୍କର ବହୁତ ଷ୍ଟ୍ରଙ୍ଗ ପ୍ରତିକାର ମିଳିଯିବ। ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ ଆଉ ମାଇଣ୍ଡରେ ବହୁତ ପଜିଟିଭନେସ୍ ଆପଣଙ୍କର ଆସିବ। ଆଜିର ଶୁଭ ସମୟ ହେଉଛି 6ଟା 14ରୁ 7ଟା 40, 10ଟା 50ରୁ 1:09। ସନ୍ଧ୍ୟା ସମୟ ହେଉଛି 6ଟା 35ରୁ 9ଟା 5। ଆପଣ ଆଜି କନସେପଚୁଆଲ କାର୍ଯ୍ୟ କରିପାରିବେ। ଆପଣ ଆଜି ରିଲେସନକୁ ନେଇକି କିଛି କରିପାରିବେ। ଆପଣ କାଉନସିଲିଂ କରିପାରିବେ। କୌଣସି କଥାକୁ ଆପଣ ଯଦି ଚାହୁଁଛନ୍ତି ବହୁତ ଭଲ ଭାବରେ, ଆପଣ ଆଜି ଚନ୍ଦନ ଲଗାଇକି ମାଇଣ୍ଡ କିଛି ପ୍ଲାନିଂ କରନ୍ତୁ। ମାଇଣ୍ଡ ବହୁତ ପଜିଟିଭ ଆପଣଙ୍କୁ କିଛି ଗାଇଡ଼ କରିବ। ଚନ୍ଦନର ପାଉଡ଼ର ପକାଇ ପାରିବେ, ଚନ୍ଦନ ପରଫ୍ୟୁମ୍ ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।
ଯେଉଁ ରିଲେସନରେ ସମ୍ମାନ ବୋଧତା ନାହିଁ, ସ୍ନେହ ନାହିଁ, ଅନକଣ୍ଡିସନାଲ ନାହିଁ, ସେ ରିଲେସନକୁ ଯଥାଶୀଘ୍ର ତ୍ୟାଗ କରନ୍ତୁ।
ମେଷ ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ପୁରୁଣା କାମରୁ କିଛି ଲାଭ ମିଳିବ, ପ୍ରଶଂସା ମିଳିବ। ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ବି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ବହୁତ କାମ ଅଛି, ବିଜି ରହିବେ, କାମକୁ ଏପଟ ସେପଟ କରିବେ, କିଛି ଦାୟିତ୍ୱ ମିଳିବ। ଜବ୍ ଇଣ୍ଟରଭ୍ୟୁ ଦିଗରେ କିଛି ଟ୍ରାଏ କରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଅଛି, ତାକୁ ସର୍ଟ ଆଉଟ୍ କରିବାକୁ ବାଧ୍ୟ ହେବେ। ରେଷ୍ଟଲେସ୍ ଟିକେ ଫିଲ୍ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଦୂରଯାତ୍ରା ଭଲ ରହିବ। କିଛି ଷ୍ଟେପ୍ ନେବେ। ଭାଗ୍ୟ ଆଜି ସାଥି ଦେବ। ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆପଣ ଏକ କିଛି କାମ କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଉତ୍ସାହୀ ରହିବେ। ଆପଣ ଆଜି କିଛି କ୍ଷୀର ଜାତୀୟ ଖାଦ୍ୟ ଦାନ କରନ୍ତୁ। କର୍କଟ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣ ଏପଟ ସେପଟ ହେବେ। କିଛି ସିକ୍ରେଟିଭଲି ଆଜି କାମ କରିବେ। ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି। ଆପଣ କିଛି ପ୍ରପର୍ଟିକୁ ନେଇକି ଚିନ୍ତିତ ରହିବେ। କୌଣସି ଜିନିଷ ଆପଣଙ୍କର ଟିକେ ହଜି ଯାଇପାରେ କିମ୍ବା ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥ ପ୍ରୋବ୍ଲେମ୍ ବି ପସିବିଲିଟି ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣ ଆଜି ନୂଆ ଡିଲ୍ କିଛି କରିବେ, ପାଖ ଜାଗାକୁ ଯାତ୍ରା କରିବେ। ପେପର କାମ ସବୁ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆଜି କୌଣସି ରିଲେସନ୍ ରିଲେଟେଡ଼ ଡେଭଲପ୍ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ କିଛି କାମ ଅଛି କରିବା ପାଇଁ କି ଆପଣଙ୍କର ପସନ୍ଦର କାମ କରିବେ। ତା ସହିତ ଆପଣ ବହୁତ ବିଜି ରହିବେ। ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ କିଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ ଆଜି କୌଣସି କାମକୁ ଫୋକସ୍ କରିବେ। ଆଜି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ଏନି ଡିସ୍ପ୍ୟୁଟ୍ ଯଦି ଅଛି, ଆପଣ ଏହି ଡିସ୍ପ୍ୟୁଟ୍ ରିଲେଟେଡ଼୍ ଆପଣ କିଛି ଆଜି ଷ୍ଟେପ୍ ନିଅନ୍ତୁ, ଫାଇନାଲ୍ ଷ୍ଟେପ୍ ନିଅନ୍ତୁ ନାହିଁ। ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ପିଲାଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇମ୍ପୋର୍ଟାଣ୍ଟ କାମରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି କିଛି ନୂଆ ଶିକ୍ଷା ମିଳିବ। ଆପଣ ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବାରେ ଆଗ୍ରହ ଆସିବାରେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ବିଛା ରାଶି, କିଛି ଇନଭେଷ୍ଟମେଣ୍ଟ କରିବେ, କିଣାକିଣି କରିପାରନ୍ତି। କୌଣସି କାର୍ଯ୍ୟକୁ ନେଇକି ଆଜି ନୂଆ ଏକ ପ୍ଲାନିଂ କରିବେ, ନୂଆ କନସେପ୍ଟ ମାଇଣ୍ଡକୁ ଆସିବ। ଆପଣ ଆଜି ବହୁତ ବିଜି ରହିବେ। କୌଣସି କାମ ପଛରେ ଆଜି ଭାଗଦୌଡ଼ କରିବେ। ମାଆଙ୍କ ସହିତ ଆଜି ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଲେଖା ଲେଖି ସାମାନ କିଛି ଦାନ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବାକୁ ଆପଣ ଚାହିଁବେ। କ୍ୟାରିୟର ବହୁତ କଷ୍ଟ ରହିବ, ହେଲେ ବି ବହୁତ ପରିଶ୍ରମ ଆପଣ ମଧ୍ୟ କରିବେ। ଆପଣ ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ୱେଷ୍ଟ ହେଇପାରେ, କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ତରଳ ଜାତୀୟ ଖାଦ୍ୟ ଗରିବଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କର ଆଜି ଯାତ୍ରା ଓଭର ହେବ। ଆପଣ ବାହାରକୁ ଯଦି ଯାଇଛନ୍ତି, ଘରକୁ ଆସିବେ, ଘରେ ଥିଲେ ବାହାରକୁ ଯିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଅତି ନିଜ ଲୋକଙ୍କ ସହିତ ସାକ୍ଷାତ ହେବ। ଖର୍ଚ୍ଚ ଅଛି, କିଣାକିଣି ଏପଟ ସେପଟ ହେବେ, ଟ୍ରାଭେଲ୍ କରିବେ। ଆଜି ଏସବୁ ବହୁତ କ୍ଲୋଜ୍ ପର୍ସନଙ୍କ ସହିତ ମଧ୍ୟ ମିଟ୍ ହେବ। ତା ସହିତ ଆପଣଙ୍କୁ ଆଜି ବିରକ୍ତି ଚିଡ଼ା ଭାବ ଆସିପାରେ। କୌଣସି ପାଦରେ ଆପଣଙ୍କର ଟିକେ ଆଘାତ ଲାଗିପାରେ କିମ୍ବା କିଛି ଜୋତା ବି ଚୋରି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ବିଭିନ୍ନ ଦିଗରୁ ଲାଭ ମିଳିବ ଆଜି। ମାଇଣ୍ଡରେ ଆଜି ବିଭିନ୍ନ ଥଟ୍ସ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଷ୍ଟିଲ୍ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆଜି ଉପହାରର କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି ଲକ୍ଜରିୟସ୍ କାର୍ଯ୍ୟରେ ଏନ୍ଜୟ କରିବେ, ଏକ୍ସପେଣ୍ଡ କରିବେ। ଆପଣ ଆଜି କୌଣସି କାମକୁ ନେଇକି ଏକ ନୂଆ ରୂପରେ ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଣାକିଣି କରିବେ, ବାହାରକୁ ଯାଇପାରନ୍ତି। ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ଆଜି ମିଳିବ। କୌଣସି ବ୍ୟକ୍ତି ଆଜି ଦୂରେଇ ଯିବେ। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ମନେ ରଖନ୍ତୁ, ଯେବେ ଲାଇଫରେ ଆପଣ କୌଣସି ଜିନିଷରେ ପଜଲ୍ ହେଇଯାଉଛନ୍ତି, ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ଆପଣ ଏକଦମ ସେଇ କାର୍ଯ୍ୟର ୱର୍ଷ୍ଟ ସାଇଡ଼କୁ ଦେଖନ୍ତୁ, ଭାବନ୍ତୁ, ୱର୍ଷ୍ଟ ସାଇଡ଼ରେ ଏକ୍ସପିରିଏନ୍ସ ଆଣନ୍ତୁ। ତାପରେ ଆପଣ ସେ କାମକୁ କରିବା ଉଚିତ କି ଅନୁଚିତ, ଆପଣ ସେଇଟା ଭାବିପାରିବେ। କୌଣସି ଏକ କାମ କରିବା ପୂର୍ବରୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଗୁରୁଜନ ଠାରୁ ଯଦି ଦୂରରେ ବି ଅଛନ୍ତି, ଆପଣ ଗଣେଶ ଭଗବାନଙ୍କୁ ଠାରୁ ଆଶୀର୍ବାଦ ମଧ୍ୟ ନିଅନ୍ତୁ। ତା ସହିତ କାମ କରିବା, କୌଣସି କାମ ଆରମ୍ଭ ହେଲା ପରେ ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଡିକ୍ଲେୟାର କରନ୍ତୁ ନାହିଁ। କାମ କମ୍ପ୍ଲିଟ୍ ହେଲା ପରେ କରିଲେ ବହୁତ ଭଲ, କାମରେ ବାଧା କମ୍ ଆସେ। ଆପଣଙ୍କୁ ଆଜି ଯଦି କୌଣସି ନୂଆ କାମ କରିବାକୁ ଚାହୁଁଛନ୍ତି, ନୂଆ କାମରେ ଯାଉଛନ୍ତି, ଲାଷ୍ଟ ମୋମେଣ୍ଟରେ ଆଇନାରେ ଦେଖିକି ଚେହେରା ଆପଣ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। Thank you.
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।